ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସରଳ ସୁଧ କଷା ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, କେତେକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ବିଷୟରେ ଆମେ ଜାଣିବା। ପ୍ରଥମେ ମୂଳଧନ, ଇଂରାଜୀରେ ତାକୁ ପ୍ରିନ୍ସିପାଲ କୁହାଯାଏ, ସର୍ଟରେ ଆମେ ପି ବୋଲି ଲେଖୁ। ଯେଉଁ ରାଶି କରଜ ନିଆଯାଏ ବା ଦିଆଯାଏ, ତାକୁ ମୂଳଧନ କହନ୍ତି। ସୁଧ, ଇଂରାଜୀ ହେଲା ଇଣ୍ଟରେଷ୍ଟ, ସର୍ଟରେ I. ଋଣ ଶୁଝିବା ବେଳେ ମୂଳଧନ ଠାରୁ ଯେତେ ଅଧିକ ଟଙ୍କା ଦେବାକୁ ହୁଏ, ତାକୁ ସୁଧ କୁହାଯାଏ। ଠିକ୍ ସେହି ପ୍ରକାର ସୁଧର ହାର, ଇଂରାଜୀରେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସର୍ଟରେ ଆର୍। ପ୍ରତି 100 ଟଙ୍କା ମୂଳଧନରେ ଏକ ବର୍ଷରେ ଯେତେ ସୁଧ ଦିଆଯାଏ, ତାକୁ କୁହାଯାଏ ସୁଧର ହାର। ଏଇଟା ବାର୍ଷିକ ହେଇପାରେ, ମାସିକ ବି ହେଇପାରେ। ମାସିକ ହେଇଥିଲେ ଏକ ମାସରେ ଯେତେ ସୁଧ ଦିଆଯାଏ। ସମୟ, ଟାଇମ୍, କରଜ ନେବା ଦିନଠାରୁ କରଜ ଶୁଝିବା ଦିନ ପର୍ଯ୍ୟନ୍ତ ସମୟ ଅବଧିକୁ ସମୟ କୁହାଯାଏ। ଯଦି ହାର ବାର୍ଷିକ ହୋଇଥିବ, ତେବେ ସମୟର ଏକକ ବର୍ଷ ହେବ। ହାର ମାସିକ ହୋଇଥିଲେ ସମୟର ଏକକ ମାସ ହେବ। ସମୂଳ ସୁଧ, ଇଂରାଜୀରେ ଏମାଉଣ୍ଟ କୁହାଯାଏ। ଋଣ ଶୁଝିବା ବେଳେ ଯେଉଁ ରାଶି ଦେଇ ଆମେ ଋଣମୁକ୍ତ ହୋଇଥାଉଁ, ତାକୁ ସମୂଳ ସୁଧ କୁହାଯାଏ। ଅର୍ଥାତ୍ ଏଥିରେ ମୂଳଧନ ଓ ସୁଧ ମିଶିକିରି ଥାଏ, ମୂଳଧନ ଓ ସୁଧର ସମଷ୍ଟି। କେତେକ ଗୁରୁତ୍ୱପୂର୍ଣ୍ଣ ସୂତ୍ର: ସୁଧ ସମାନ ମୂଳଧନ ଇଣ୍ଟୁ ହାର ବାଇ 100 ଇଣ୍ଟୁ ସମୟ। ଠିକ୍ ସେହିପରି ମୂଳଧନ ସମାନ ସୁଧ ଇଣ୍ଟୁ 100 ବାଇ ହାର ଇଣ୍ଟୁ ସମୟ। ହାର ସମାନ ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ସମୟ। ଠିକ୍ ସେହି ପ୍ରକାର ସମୟ ସମାନ ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ହାର। ସୁଧ ଦତ୍ତ ହୋଇନଥିଲେ ମୂଳଧନ ପାଇଁ ଆଉ ଗୋଟେ ସୂତ୍ର ଅଛି, ସମୂଳ ସୁଧ ଇଣ୍ଟୁ 100 ବାଇ 100 ପ୍ଲସ୍ ହାର ଇଣ୍ଟୁ ସମୟ। କିନ୍ତୁ ଏଇଟା ସମାଧାନ କରିବା ସମୟରେ ପ୍ରଥମେ ହରରେ ହାର ଆଉ ସମୟକୁ ଗୁଣନ କରି 100 ସହିତ ଯୋଗ କରାଯାଏ, ତାପରେ ଆମେ ଲଘିଷ୍ଠ କରିଥାଉ। କେତେକ ଉଦାହରଣ ଆମେ ଦେଖିବା। ପ୍ରଥମ ଉଦାହରଣ, ବାର୍ଷିକ ଶତକଡ଼ା 10 ହାର ସରଳ ସୁଧରେ 850 ଟଙ୍କାର 3 ବର୍ଷର ସୁଧ କେତେ? ଏ ଜାଗାରେ ଦତ୍ତ ଅଛି ମୂଳଧନ 850 ଟଙ୍କା, ହାର ଶତକଡ଼ା 10, ସମୟ 3 ବର୍ଷ। ସୁଧର ସୂତ୍ର ପ୍ରୟୋଗ କରିବା। ସୁଧ ସମାନ ମୂଳଧନ ଇଣ୍ଟୁ ହାର ବାଇ 100 ଇଣ୍ଟୁ ସମୟ। ତେଣୁ 850 into 10 by 100 into 3। 10ର ଗୋଟେ ଶୂନ ଏବଂ 100ର ଗୋଟେ ଶୂନ କଟିଗଲା, 100ର ଆଉ ଗୋଟେ ଶୂନ ଏବଂ 850ର ଗୋଟେ ଶୂନ କଟିଗଲା। 85 ଗୁଣନ 3, 3 ପଞ୍ଚା 15, 3 ଅଷ୍ଟା 24, 1 25, 255 ଟଙ୍କା ସୁଧ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ମାଧବ ଜଣେ ଲୋକଠାରୁ 700 ଟଙ୍କା କରଜ କରି 3 ବର୍ଷ ପରେ 805 ଟଙ୍କା ଦେଇ ଋଣମୁକ୍ତ ହେଲା। ସୁଧର ହାର କେତେ? ଏ ଜାଗାରେ ହାର ବାହାର ମାଗିଛି। ଦତ୍ତ ଅଛି ମୂଳଧନ 700 ଟଙ୍କା, ସମୂଳ ସୁଧ 805 ଟଙ୍କା, ସମୟ 3 ବର୍ଷ। ପ୍ରଥମେ ସୁଧ କେତେ ଜାଣିବାକୁ ପଡ଼ିବ। ସମୂଳ ସୁଧରୁ ମୂଳଧନକୁ ଫେଡ଼ିଦେଲେ ସୁଧ ମିଳିଯିବ। ତେଣୁ 805 ଫେଡ଼ାଣ 700 ସମାନ 105 ଟଙ୍କା ସୁଧ। ହାରର ସୂତ୍ର ହେଲା ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ସମୟ। ସୁଧ ଆମେ ପାଇଲେ 105, ତେଣୁ 105 into 100 by 700 into 3। 700ର ଦୁଇଟା ଶୂନ, 100ର ଦୁଇଟା ଶୂନ କଟିଗଲା। 7 ଓ 105କୁ ଲଘିଷ୍ଠ କଲେ 7 1 7, 15 ସତା 105। 3 ଆଉ 15କୁ ଆମେ ପୁଣି ଲଘିଷ୍ଠ କରିବା, 3 1 3, 3 ପଞ୍ଚା 15। ତେଣୁ ହାର ହେଲା ଶତକଡ଼ା 5। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ବାର୍ଷିକ ଶତକଡ଼ା 12 ହାରରେ 1000 ଟଙ୍କା କେତେ ବର୍ଷରେ 1480 ଟଙ୍କା ହେବ? 1480 ଟଙ୍କା ହେବ କହିଛି, ଅର୍ଥାତ୍ 1480 ଟଙ୍କା ହେଉଛି ସମୂଳ ସୁଧ। ଏ ଜାଗାରେ ମୂଳଧନ ଦିଆଯାଇଛି 1000 ଟଙ୍କା, ସମୂଳ ସୁଧ 1480 ଟଙ୍କା, ହାର ଶତକଡ଼ା 12। ଆମେ ପ୍ରଥମେ ସୁଧ ଜାଣିବା। ସୁଧ ସମାନ 1480 ମାଇନସ୍ 1000 କଲେ 480 ଟଙ୍କା ହେଲା। ଇଏ ହେଲା ସୁଧ।
ଏବେ ଆମେ ସମୟର ସୂତ୍ର ପ୍ରୟୋଗ କରିବା। ସମୟ ସମାନ ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ହାର। ଅତଏବ ସୁଧ ଯେହେତୁ 480 ପାଇଛି, ଆମେ 480 ଇଣ୍ଟୁ 100 ବାଇ 1000 ଗୁଣନ 12। 100ର ଦୁଇଟା ଶୂନ, 1000ର ଦୁଇଟା ଶୂନ ଆମେ କାଟିଦେବା। 480ର ଗୋଟେ ଶୂନ ସହିତ ଅବଶିଷ୍ଟ ଗୋଟେ ଶୂନ କଟିଗଲା। 12 ଆଉ 48କୁ ଆମେ 12 ଏକେ 12, 12 ଚଉ 48। ତେଣୁ ସମୟ ହେବ 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୂଳଧନର ବାର୍ଷିକ ଶତକଡ଼ା 10 ହାର ସୁଧରେ 5 ବର୍ଷର ସୁଧ 325 ଟଙ୍କା ହେବ? ଏହି ପ୍ରଶ୍ନରେ ସୁଧ ଦିଆଯାଇଛି 325 ଟଙ୍କା, ହାର ଶତକଡ଼ା 10, ସମୟ 5 ବର୍ଷ। ମୂଳଧନ ପଚରାଯାଇଛି। ତେଣୁ ମୂଳଧନ ସମାନ ସୁଧ ଇଣ୍ଟୁ 100 ବାଇ ହାର ଇଣ୍ଟୁ ସମୟ। ସୁଧ 325, 325 ଗୁଣନ 100 ବାଇ 10 ଗୁଣନ 5। 10ର ଶୂନ ଏବଂ 100ର ଗୋଟେ ଶୂନ କଟିଗଲା। 5 ଆଉ 325କୁ ଆମେ ଲଘିଷ୍ଠ କଲେ 5 1 5 ହେଲା ଏବଂ ଉପରେ 530, 5 ପଞ୍ଚା 25, 65 ଇଣ୍ଟୁ 10 ସମାନ 650 ଟଙ୍କା ହେଲା ମୂଳଧନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏହି ଜାଗାରେ ମଧ୍ୟ ମୂଳଧନ ମାଗିଛି। କେଉଁ ମୂଳଧନ ବାର୍ଷିକ ଶତକଡ଼ା 5 ହାର ସୁଧରେ 2 ବର୍ଷରେ 880 ଟଙ୍କା ହେବ? ଲକ୍ଷ୍ୟ କରିବା, ଏହି ପ୍ରଶ୍ନରେ ସୁଧ ଦିଆ ହୋଇନାହିଁ, ସମୂଳ ସୁଧ ଦିଆହେଇଛି 880 ଟଙ୍କା, ହାର ଶତକଡ଼ା 5, ସମୟ 2 ବର୍ଷ। ତେଣୁ ଆମେ ମୂଳଧନର ଏହି ସୂତ୍ର ପ୍ରୟୋଗ କରିବା, ସମୂଳ ସୁଧ ଇଣ୍ଟୁ 100 ବାଇ 100 ପ୍ଲସ୍ ହାର ଇଣ୍ଟୁ ସମୟ। ମୂଲ୍ୟ ଆମେ ବସାଇଲେ 880 into 100 by 100 plus 5 into 10। ପ୍ରଥମେ 5 ଗୁଣନ 2 କରି 100 ସହିତ ଯୋଗ କରିବା। ତେଣୁ ଆମେ ପାଇଲେ 880 ଗୁଣନ 100 ବାଇ 110। ଏବେ ଲଘିଷ୍ଠ କରିବା। 880ର ଗୋଟେ ଶୂନ ଏବଂ 110ର ଗୋଟେ ଶୂନ କଟିଗଲା। ତାପରେ 11ରେ ଆମେ କରିବା ଲଘିଷ୍ଠ। 11 1 11, 11 ଅଷ୍ଟା 88। 8 ଗୁଣନ 100 କଲେ 800 ଟଙ୍କା ମୂଳଧନ। ଠିକ୍ ଅଛି, ଆଜିର କାଳାଂଶକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ।